ରିନ୍ୟୁବଲ୍ ଏନର୍ଜି କ୍ଷେତ୍ରରେ ଇତିହାସ ରଚିଲା। 20 ଗିଗାୱାଟ୍ ଅପରେସନାଲ୍ କ୍ଷମତା ହାସଲ ସହ ଦେଶର ପ୍ରଥମ ରିନ୍ୟୁବଲ୍ ଏନର୍ଜି କମ୍ପାନୀ ହୋଇଛି। ବଡ଼ କଥା ହେଲା, କୌଣସି କମ୍ପାନୀ କିଣିବା ଦ୍ୱାରା ନୁହେଁ, ବରଂ ନିଜର ପ୍ରକଳ୍ପ କାର୍ଯ୍ୟକାରୀ ଦ୍ୱାରା ଏହି ସଫଳତା ହାସଲ କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ପ୍ରତିବର୍ଷ 52 ବିଲିୟନ ୟୁନିଟ୍ କ୍ଲିନ୍ ଇଲେକ୍ଟ୍ରିସିଟି ଉତ୍ପନ୍ନ ହେଉଛି। ଏହା ଭାରତର ମୋଟ ବିଜୁଳି ବ୍ୟବହାରର ପାଖାପାଖି 3%। ଏହି ବିଜୁଳିରେ ମୁମ୍ବାଇ ଏବଂ ନୂଆଦିଲ୍ଲୀ ସହରର ମୋଟ ବର୍ଷକର ବିଜୁଳି ଆବଶ୍ୟକତାକୁ ପୂରା କରାଯାଇପାରିବ। ଏହାଦ୍ୱାରା ଦେଶର ଶକ୍ତି ସୁରକ୍ଷା ମଜବୁତ ହେବ ଏବଂ କ୍ଲିନ୍ ଇଲେକ୍ଟ୍ରିସିଟିକୁ ପ୍ରୋତ୍ସାହିତ କରିବ। ଆଦାନୀ ଗ୍ରୀନ୍ ଏନର୍ଜିର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ସାଗର ଆଦାନୀ କହିଛନ୍ତି ଯେ 20 ଗିଗାୱାଟ୍ ସୀମା ପାର କରିବା କମ୍ପାନୀର ସୁଦୃଢ଼ ଯୋଜନା, ନିରନ୍ତର ପରିଶ୍ରମ ଏବଂ ଦୀର୍ଘକାଳୀନ ଦୂରଦୃଷ୍ଟିର ପରିଣାମ। ଏହି ସଫଳତା ଭାରତର ଶକ୍ତି ସୁରକ୍ଷାକୁ ମଜବୁତ କରିବା ସହିତ ଦେଶକୁ କ୍ଲିନ୍ ଏନର୍ଜି ଆଡ଼କୁ ଦ୍ରୁତ ଗତିରେ ଆଗେଇ ନେଉଛି। ସେ କହିଛନ୍ତି ଯେ କମ୍ପାନୀର ଲକ୍ଷ୍ୟ କେବଳ ବିଦ୍ୟୁତ୍ ଉତ୍ପାଦନ କରିବା ନୁହେଁ, ବରଂ ଭାରତକୁ ସ୍ୱଚ୍ଛ, ବିଶ୍ୱସନୀୟ ଏବଂ ଶସ୍ତା ବିଦ୍ୟୁତ୍ ଯୋଗାଇ ଦେବା। ଏହି ବଡ଼ ଯାତ୍ରା ଆଦାନୀ ଗ୍ରୀନ୍ ଏନର୍ଜି 2016ରେ ତାମିଲନାଡୁର କମୁଥିଠାରେ ନିଜର ପ୍ରଥମ ରିନ୍ୟୁବଲ୍ ଏନର୍ଜି ପ୍ରକଳ୍ପ ଆରମ୍ଭ କରିଥିଲା। ମାତ୍ର 10 ବର୍ଷ ମଧ୍ୟରେ କମ୍ପାନୀ ଦେଶର ସବୁଠାରୁ ବଡ଼ ରିନ୍ୟୁବଲ୍ ଏନର୍ଜି କମ୍ପାନୀଗୁଡ଼ିକ ମଧ୍ୟରେ ସାମିଲ ହୋଇପାରିଛି ଏବଂ 20 ଗିଗାୱାଟ୍ ସୀମା ପାର କରିବାରେ ଦେଶର ପ୍ରଥମ କମ୍ପାନୀ ପାଲଟିଛି। 2026 ଆର୍ଥିକ ବର୍ଷରେ କମ୍ପାନୀ 5051 ମେଗାୱାଟ୍ ରିନ୍ୟୁବଲ୍ ଏନର୍ଜି କ୍ଷମତା ଯୋଗ କରିପାରିଛି, ଯାହାକି ଚୀନ ବାହାରେ କୌଣସି କମ୍ପାନୀ ଦ୍ୱାରା ବାର୍ଷିକ ସର୍ବାଧିକ ରିନ୍ୟୁବଲ୍ ଏନର୍ଜି କ୍ଷମତା ଯୋଗ। ବର୍ତ୍ତମାନ କମ୍ପାନୀ ପାଖରେ ପ୍ରାୟ 14.2 ଗିଗାୱାଟ୍ ସୋଲାର, 2.7 ଗିଗାୱାଟ୍ ୱିଣ୍ଡ ଏବଂ 3.3 ଗିଗାୱାଟ୍ ହାଇବ୍ରିଡ୍ ପ୍ରକଳ୍ପ କାର୍ଯ୍ୟକ୍ଷମ ରହିଛି। ଏଥିସହ କମ୍ପାନୀ 3.55 gigawatt hour battery energy storage system ପ୍ରକଳ୍ପ ମଧ୍ୟ ଆରମ୍ଭ କରିଛି। ଚୀନ ବାହାରେ ଏହା ବିଶ୍ୱର ସବୁଠାରୁ ବଡ଼ ବ୍ୟାଟେରୀ ଷ୍ଟୋରେଜ୍ ସେଟଅପ୍ ବୋଲି କୁହାଯାଉଛି, ଯାହାକୁ ନେଇ ସାଗର ଆଦାନୀ କହିଛନ୍ତି ଯେ ଯେତେ ଯେତେ ଦେଶରେ ରିନ୍ୟୁବଲ୍ ଏନର୍ଜିର ବ୍ୟବହାର ବଢ଼ିବ, ସେତେ ସେତେ ବ୍ୟାଟେରୀ ଷ୍ଟୋରେଜର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇବ। ଏହାଦ୍ୱାରା ଆବଶ୍ୟକ ସମୟରେ ନିରନ୍ତର ବିଦ୍ୟୁତ୍ ଯୋଗାଇବା ସହଜ ହେବ। କମ୍ପାନୀ 2026-27 ଆର୍ଥିକ ବର୍ଷରେ 10 ଗିଗାୱାଟ୍ ଆୱାର ବ୍ୟାଟେରୀ ଷ୍ଟୋରେଜ୍ ଯୋଡ଼ିବାକୁ ଲକ୍ଷ୍ୟ ରଖିଛି। ଆଗାମୀ 5 ବର୍ଷରେ ଏହାକୁ ବଢ଼ାଇ 50 ଗିଗାୱାଟ୍ ଆୱାରରେ ପହଞ୍ଚାଇବାକୁ ଯୋଜନା ରହିଛି ଆଦାନୀ ଗ୍ରୀନ୍। 2030 ସୁଦ୍ଧା 50 ଗିଗାୱାଟ୍ ରିନ୍ୟୁବଲ୍ ଏନର୍ଜି କ୍ଷମତା ହାସଲ କରିବାକୁ ଲକ୍ଷ୍ୟ ରଖିଛି ଆଦାନୀ ଗ୍ରୀନ୍। ଏଥିପାଇଁ ଗୁଜରାଟର କଚ୍ଛ ଜିଲ୍ଲାର ଖାବଡ଼ାରେ ନିର୍ମାଣାଧୀନ ରହିଛି ବିଶ୍ୱର ସବୁଠୁ ବଡ଼ ରିନ୍ୟୁବଲ୍ ଏନର୍ଜି ପ୍ଲାଣ୍ଟ। 538 ବର୍ଗ କିଲୋମିଟର ଅଞ୍ଚଳରେ ନିର୍ମାଣାଧୀନ ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଏଠାରେ 30 ଗିଗାୱାଟ୍ ରିନ୍ୟୁବଲ୍ ଏନର୍ଜି ଉତ୍ପନ୍ନ ହେବ। ବର୍ତ୍ତମାନ ସୁଦ୍ଧା ଏଠାରେ 9.5 ଗିଗାୱାଟ୍ ରିନ୍ୟୁବଲ୍ ଏନର୍ଜି ଉତ୍ପନ୍ନ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।